ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଅଂଶୁ। ତ ଆଜିର ଗପଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଏଇ ଗପଟା ଆପଣଙ୍କ ସହିତ ମଧ୍ୟ ରିଲେଟ୍ କରିପାରେ। ତ ଗୋଟେ ଗାଁରେ 100ଟା ପରିବାରର ଲୋକ ରହୁଥିଲେ। 100 ଜଣ ପରିବାର ଥିଲେ, କିନ୍ତୁ ତାଙ୍କ ଗାଁରେ ଘରେ ଗାଁକୁ ମଧ୍ୟ ଲାଇନ୍ ନଥିଲା। ଅନ୍ଧାରରେ ରହୁଥିଲେ ଲୋକ। ସକାଳୁ ଯାଆନ୍ତି, କାମ ଦାମ ସାରନ୍ତି ଆଉ ସଞ୍ଜ ହେଲା ମାନେ ଘରକୁ ଫେରି ଆସନ୍ତି। ଏମିତି ତାଙ୍କର ଜୀବନ ଚାଲିଥାଏ। କିନ୍ତୁ ସେ କେବେ ବି ଭଗବାନଙ୍କୁ ଦୋଷ ଦିଅନ୍ତିନି କି ଆମ ଗାଁରେ ଲାଇନ୍ ନାହିଁ। କାହିଁକି ଜାଣିଛନ୍ତି ନା? କାହିଁକି ନା ପଡ଼ିଶା ଘରେ ବା ଲାଇନ୍ ନାହିଁ, ପଡ଼ିଶା ଘରେ ମଧ୍ୟ ଲାଇନ୍ ନାହିଁ। ଟୋଟାଲି ଗାଁରେ 100 ଜଣ ପରିବାର ଭିତରୁ କାହାରି ଘରେ ମଧ୍ୟ ଲାଇନ୍ ନାହିଁ। ଆଉ ସେ ଏଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ସରକାରକୁ ମଧ୍ୟ ଦୋଷ ଦିଅନ୍ତିନି, କାହିଁକି ନା ପଡ଼ିଶା ଘରେ ଯଦି ଲାଇନ୍ ନାହିଁ, ଆମର ବି ଲାଇନ୍ ନଥିବ, କିଛି ବି ଅସୁବିଧା ହେବାର ନାହିଁ। ଏମିତି ଚାଲିଥାଏ। ତାଙ୍କ ଭିତରୁ ଜଣେ ଲୋକ କ'ଣ କଲା, ଦିଲ୍ଲୀ ଗଲା ଆଉ ଦିଲ୍ଲୀରୁ ଯାଇକି ସେଠାରୁ ଲାଇଟ୍ ନେଇକି ଆସିଲା। ଲାଇଟ୍ ଯେଉଁ ଚାର୍ଜ ଲାଇଟ୍, ତାକୁ ମାନେ ନେଇକି ଆସିଲା ଦିଲ୍ଲୀରୁ ଆଉ ତା ଘରେ ଲଗେଇଲା ଆଉ ତା ଘର ଆଲୋକରେ ପୁରିଗଲା। ତାକୁ ଦେଖିକିରି ଆଉ 99ଟା ପରିବାରର ଲୋକଙ୍କର ମୁଣ୍ଡ ବିନ୍ଧାର ପୁରା କାରଣ ହେଇଗଲା। ସେ ଯାଇକି ଡକ୍ଟରଙ୍କ ପାଖକୁ ଗଲେ ଆଉ ପଚାରିଲେ କି ଆର ମେଡ଼ିସିନ କ'ଣ? ତ ଆପଣମାନେ କୁହନ୍ତୁ କି ଡକ୍ଟର କେଉଁ ମେଡ଼ିସିନ ଦେଇଥିବ? ଭାବନ୍ତୁ, ଭାବିକି କମେଣ୍ଟ ବକ୍ସରେ ଆଗେ ଲେଖନ୍ତୁ କି ଡକ୍ଟରଟି କେଉଁ ମେଡ଼ିସିନ ଏମାନଙ୍କୁ ଦେଇଥିବ ଖାଇବା ପାଇଁ। ତ ଡକ୍ଟରଟି କହିଲା ସେଇ 99 ପରିବାର ଲୋକଙ୍କୁ କି ତମେ ଯାଇକି ଦିଲ୍ଲୀରୁ ଲାଇଟ୍ ନେଇ ଆସ, ନଚେତ୍ ଯେଉଁ ଗୋଟାଏ ଘର ଲାଇଟ୍ ଅଛି ତାକୁ ନଷ୍ଟ କରିଦିଅ ଲାଇନ୍କୁ। ତାପରେ ସେ 99 ପରିବାରର ଲୋକ କ'ଣ କରିଥିବେ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ଯେ 99 ଜଣଙ୍କ ଘରର ପରିବାର କ'ଣ ଦିଲ୍ଲୀ ଯାଇଥିବେ ଲାଇଟ୍ ଆଣିବାକୁ, ନା ଜଣଙ୍କର ଯେଉଁ ଲାଇଟ୍ ଅଛି ତାକୁ ହିଁ ନଷ୍ଟ କରିଦେବେ? କାରଣ ଦିଲ୍ଲୀକୁ ଯିବା ମଧ୍ୟ ସମ୍ଭବ ନୁହଁ ସମସ୍ତଙ୍କୁ। ବେଟର୍ ସହଜ ହେବ ଯଦି ଜଣଙ୍କ ଲାଇଟ୍କୁ ଆମେ ନଷ୍ଟ କରିଦେବା, ତାହେଲେ ପୁରା ବରାବର ହେଇଯିବ। ତା ଘର ଅନ୍ଧାର, ଆମ ଘର ଅନ୍ଧାର, ସମସ୍ତଙ୍କ ଘର ଅନ୍ଧାର। ତ କହିବାର ମାନେ କି ଏଠି ଯଦି ଆମର ଲାଇନ୍ ବି ଚାଲି ଯାଇଥିବ, ଯଦି ପଡ଼ିଶା ଘରେ ଲାଇନ୍ ନାହିଁ, ତାହେଲେ ଆମ ଲାଇନ୍ ନଥିଲେ ବି କିଛି ବି ପରୱା ନାହିଁ। ଯଦି ପଡ଼ିଶା ଘରେ ଆଲୋକ ଅଛି, ଆମର ଆଲୋକ ନାହିଁ, ତ ସେଇଟା ହେଲା ଡିଫେକ୍ଟ। ତ ସେମାନେ କ'ଣ କରିଥିବେ ଭାବୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ କାହାଣୀଟିରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା, ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି କିଏ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।